ଆଜି ମୁଁ ବହୁତ ସ୍ୱାଦିଷ୍ଟ ଆଳୁ ମଟର ତରକାରୀ ବନାଇବାକୁ ଯାଉଛି। ଏଇ ତରକାରୀ ବିନା ପିଆଜ ରସୁଣରେ ବନିଛି। ମଟରକୁ ରାତି ସାରା ଭିଜେଇକି ରଖିଦେଇଛି। ତାକୁ ଏ ଭଲ ଭାବେ ଧୋଇ ସଫା କରିକି ରଖିଦେଇଛି। ଏବେ 7ଟି ବଡ଼ ବଡ଼ ଆଳୁକୁ ଭଲ ଭାବେ 2 3 ଥର ଚକଟି ଚକଟି ଧୋଇକି ରଖିଦେଇଛି। ଏଥିରୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 4 ଚାମଚ ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେଇଗଲେ ସେଥିରେ 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଖୁବ୍ କମ୍ ମସଲାରେ ଏଇ ଆଳୁ ମଟର ତରକାରୀ ପ୍ରସ୍ତୁତ ହେଇଛି। ଟମାଟୋକୁ ତେଲରେ ଭଲ ଭାବେ ଭାଜିଦେବା। ଟିକେ ଭାଜି ହେଇଗଲେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଏବେ ସେଥିରେ 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଦେଇଦେବା। ଭଲ ଭାବେ କଷିଦେବା। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ଏଥିରେ ଗୁଣ୍ଡ ମସଲା ପଡ଼ିଛି, ସେଥିପାଇଁ ଟିକେ ପାଣି ଦେଇ କଷିଦେବା, ନହେଲେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ, ତରକାରୀ ପୁରାପୁରି ପିତା ଲାଗିବ। ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ମଟରକୁ ଦେଇଦେବା। ଭଲ ଭାବେ କଷିଦେବା। ମଟର ଅଳ୍ପ ସମୟ କଷି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ପୁଣି ଭଲ ଭାବେ କଷିଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଆଳୁ ମଟରକୁ ଭଲ ଭାବେ କଷିଦେବା। ଏବେ ଆଳୁ ମଟର ଭଲ ଭାବେ କଷି ହେଇଗଲାଣି। ଏଥିରେ ପାଣି ଦେଇଦେବା। ମୁଁ ଏଠି କଞ୍ଚା ଆଳୁ କଞ୍ଚା ମଟରକୁ ରାନ୍ଧିଛି, ସେଥିପାଇଁ ଇଏ ସିଝିବାକୁ ବହୁତ ସମୟ ନେବ। ସେଥିପାଇଁ ଖୁବ୍ ଶୀଘ୍ର ସିଝିବା ପାଇଁ ଏ ଆଳୁ ମଟରକୁ ମୁଁ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ପ୍ରେସର କୁକର୍କୁ ବନ୍ଦ କରି ସିମ୍ରେ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇବା। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଦେଖନ୍ତୁ, ଆଳୁ ମଟର ଘୁଗୁନି ଏବେ ରେଡ଼ି ହେଇଗଲା। ଏମିତି ଘୁଗୁନି ଥରେ ରାନ୍ଧନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇ ଘୁଗୁନିକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଥରେ ଏମିତି ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।